ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଧୁଗଣ, ଆପଣମାନଙ୍କର ଏହି ଧୈର୍ଯ୍ୟ, ଆପଣମାନଙ୍କ ବୀରତ୍ୱ ଏବଂ ଭାରତ ମାତାର ମାନ ସମ୍ମାନ ସୁରକ୍ଷା ପାଇଁ ଆପଣମାନଙ୍କ ସମର୍ପଣ ଭାବ ଅତୁଳନୀୟ। ଆପଣଙ୍କ ସାହସ ମଧ୍ୟ ବିଶ୍ୱର ଅନ୍ୟ କାହାଠାରୁ କୌଣସି ମତେ କମ୍ ନୁହେଁ। ଯେଉଁ କଠିନ ପରିସ୍ଥିତିରେ, ଯେଉଁ ଉଚ୍ଚ ସ୍ଥାନମାନଙ୍କରେ ଆପଣମାନେ ଭାରତ ମାତାର ସୁରକ୍ଷା କବଚ ସାଜି ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ତାର ସେବା କରୁଛନ୍ତି, ସମଗ୍ର ବିଶ୍ୱରେ କେହି ଏହାର ସମକକ୍ଷ ହୋଇପାରିବେନି। ଆପଣଙ୍କ ସାହସ ସେହି ସ୍ଥାନର ଉଚ୍ଚତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିଛି ଯେଉଁଠି ଆପଣମାନେ କର୍ତ୍ତବ୍ୟରତ। ଆପଣମାନଙ୍କ ସଂକଳ୍ପ ସେହି ଘାଟିଠାରୁ ମଧ୍ୟ ଦୃଢ଼ ଯାହା ଉପରେ ଆପଣ ଦୈନନ୍ଦିନ ପଦଚାଳନା କରୁଛନ୍ତି। ଆପଣମାନଙ୍କ ବାହୁ ସେହି ଶିଳାଖଣ୍ଡ ଭଳି ମଜବୁତ ଯାହା ଆପଣମାନଙ୍କ ଆଖପାଖରେ ରହିଛି। ଆପଣମାନଙ୍କ ଇଚ୍ଛାଶକ୍ତି ଆଖପାଖର ପର୍ବତ ଭଳି ଅଟଳ। ଆଜି ଆପଣମାନଙ୍କ ଗହଣକୁ ଆସି ଏହାକୁ ମୁଁ ଅନୁଭବ କରୁଛି, ସ୍ୱଚକ୍ଷୁରେ ଏହାକୁ ଦେଖୁଛି। ବନ୍ଧୁଗଣ, ଯେତେବେଳେ ଦେଶର ସୁରକ୍ଷା ଆପଣଙ୍କ ହାତରେ, ଆପଣମାନଙ୍କ ଦୃଢ଼ ଇଚ୍ଛାଶକ୍ତିରେ ରହିଛି, ସେତେବେଳେ ମନରେ ଗୋଟିଏ ଅତୁଟ ବିଶ୍ୱାସ ଜନ୍ମ ନେଉଛି। କେବଳ ମୋ ମନରେ ନୁହେଁ, ସମଗ୍ର ଦେଶବାସୀଙ୍କ ମନରେ ଅତୁଟ ବିଶ୍ୱାସ ରହିଛି ଏବଂ ଦେଶ ଚିନ୍ତାମୁକ୍ତ ମଧ୍ୟ ରହିଛି। ଆପଣମାନେ ସୀମାରେ ଜଗି ରହିଥିବା କଥା ପ୍ରତ୍ୟେକ ଦେଶବାସୀକୁ ଦେଶ ପାଇଁ ଦିନରାତି କାମ କରିବାକୁ ପ୍ରେରଣା ଯୋଗାଉଛି। ଆତ୍ମନିର୍ଭର ଭାରତର ସଂକଳ୍ପ ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ତ୍ୟାଗ, ବଳିଦାନ, ପରିଶ୍ରମ ଯୋଗୁଁ ଆହୁରି ଦୃଢ଼ ହେଉଛି। ଏବେ ଆପଣ ଓ ଆପଣଙ୍କ ସାଥୀମାନେ ଯେଉଁ ବୀରତ୍ୱ ପ୍ରଦର୍ଶନ କଲେ, ତାହା ଭାରତର ଶକ୍ତିକୁ ସାରା ବିଶ୍ୱକୁ ଦେଖାଇ ଦେଇଛି। ମୁଁ ମୋ ଆଗରେ ମହିଳା ସୈନିକମାନଙ୍କୁ ମଧ୍ୟ ଦେଖୁଛି। ରଣକ୍ଷେତ୍ରରେ, ସୀମା ସରହଦରେ ଏହି ଦୃଶ୍ୟ ନିଜକୁ ପ୍ରେରଣା ଯୋଗାଉଛି। ବନ୍ଧୁଗଣ, ରାଷ୍ଟ୍ରକବି ରାମଧାରୀ ସିଂ ଦିନକରଜୀ ଲେଖିଥିଲେ, ଭୟଭୀତ ହୋଇ କମ୍ପୁଛି ଧରା, ଏଯାଏଁ ଗର୍ଜନେ ଯାହାର, ଲେଖନୀ ଆଜି ଜୟଗାନ କର ତାହାର। ମୁଁ ଆପଣମାନଙ୍କ ଜୟଗାନ କରୁଛି, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଗଲୱାନ ଘାଟିରେ ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କୁ ମଧ୍ୟ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏମାନଙ୍କ ମଧ୍ୟରେ ଦେଶର ପୂର୍ବାଞ୍ଚଳରୁ, ପଶ୍ଚିମାଞ୍ଚଳରୁ, ଉତ୍ତରରୁ, ଦକ୍ଷିଣରୁ ଦେଶର କୋଣ ଅନୁକୋଣର ବୀରଗଣ ନିଜର ବୀରତ୍ୱ ପ୍ରଦର୍ଶନ କରୁଥିଲେ। ସେମାନଙ୍କ ପରାକ୍ରମ, ସେମାନଙ୍କ ସିଂହ ଭଳି ଗର୍ଜନ ପାଇଁ ଏ ଧରା ଏବେ ମଧ୍ୟ ତାଙ୍କର ଜୟଗାନ କରୁଛି। ଆଜି ପ୍ରତ୍ୟେକ ଦେଶବାସୀ ଆପଣମାନଙ୍କ ଆଗରେ, ନିଜ ଦେଶର ବୀର ସୈନିକଗଣଙ୍କ ଆଗରେ ଆଦରର ସହ ନତମସ୍ତକ ହୋଇ ପ୍ରଣାମ କରୁଛି। ଆଜି ପ୍ରତ୍ୟେକ ଭାରତୀୟର ବକ୍ଷ ଆପଣମାନଙ୍କ ବୀରତ୍ୱ ଓ ପରାକ୍ରମ ଯୋଗୁଁ ପ୍ରସାରିତ ହୋଇଯାଉଛି। ବନ୍ଧୁଗଣ, ସିନ୍ଧୁର ଆଶୀର୍ବାଦ ଯୋଗୁଁ ଏ ଧରା ବରପ୍ରାପ୍ତ ହୋଇଛି। ବୀରପୁତ୍ରମାନଙ୍କ ବୀରତ୍ୱର କାହାଣୀଗୁଡ଼ିକୁ ଏ ଧରା ନିଜ ବୁକୁରେ ସାଇତି କରି ରଖିଛି। ଲେହ ଲଦ୍ଦାଖଠାରୁ ଆରମ୍ଭ କରି କାର୍ଗିଲ ଏବଂ ସିଆଚିନ୍ ଯାଏଁ, ରିଜାଙ୍ଗଲାର ବରଫାବୃତ ଶିଖରରୁ ଆରମ୍ଭ କରି ଗଲୱାନ ଘାଟିର ଶୀତଳ ଜଳଧାର ଯାଏଁ ପ୍ରତ୍ୟେକ ଶିଖର, ପ୍ରତ୍ୟେକ ପାହାଡ଼, ଏଠାକାର ଗୋଡ଼ି ମାଟି ଭାରତୀୟ ସୈନ୍ୟମାନଙ୍କ ପରାକ୍ରମର ସାକ୍ଷୀ ହୋଇ ରହିଛନ୍ତି। 14 କୋରର ସାହସର କାହାଣୀ ତ ଚତୁର୍ଦିଗରେ ପ୍ରଚାରିତ। ବିଶ୍ୱବାସୀ ଆପଣମାନଙ୍କ ଅଦମ୍ୟ ସାହସ ଦେଖିଛନ୍ତି, ସେ ବିଷୟରେ ଜାଣିଛନ୍ତି। ଆପଣମାନଙ୍କ ବୀରତ୍ୱର ଗାଥାମାନ ଘରେ ଘରେ ଗୁଞ୍ଜରିତ ହେଉଛି। ଭାରତ ମାତାର ଶତ୍ରୁମାନେ ଆପଣଙ୍କ ଫାୟାରକୁ ଦେଖିଛନ୍ତି ଆଉ ଆପଣଙ୍କ ଫ୍ୟୁରିକୁ ମଧ୍ୟ ଦେଖିଛନ୍ତି। ବନ୍ଧୁଗଣ, ଲଦ୍ଦାଖର ଏହି ସମ୍ପୂର୍ଣ୍ଣ ଅଞ୍ଚଳ ତ ଭାରତର ମସ୍ତକ, 130 କୋଟି ଭାରତୀୟମାନଙ୍କର ମାନସମ୍ମାନର ପ୍ରତୀକ। ଏହି ଭୂମି ଭାରତ ପାଇଁ ସମସ୍ତ ପ୍ରକାର ବଳିଦାନ ଦେବା ପାଇଁ ସର୍ବଦା ପ୍ରସ୍ତୁତ ରହୁଥିବା ଦେଶଭକ୍ତମାନଙ୍କ ଭୂମି। ଏହି ଭୂମି କୁଶାକ ବକୁଲା ରିମ୍ପୋଛେଙ୍କ ଭଳି ମହାନ ଦେଶଭକ୍ତ ଏ ଦେଶକୁ ପ୍ରଦାନ କରିଛି, ଯିଏ ଶତ୍ରୁଙ୍କ ଅପଚେଷ୍ଟା ବିରୁଦ୍ଧରେ ସ୍ଥାନୀୟ ଲୋକମାନଙ୍କୁ ଏକଜୁଟ କରିଥିଲେ। ରିମ୍ପୋଛେଙ୍କ ନେତୃତ୍ୱରେ ଏଠାରେ ବିଭେଦ ସୃଷ୍ଟିକାରୀ ସମସ୍ତ ଷଡ଼ଯନ୍ତ୍ରକୁ ଲଦ୍ଦାଖର ଦେଶଭକ୍ତ ଜନସାଧାରଣ ପଣ୍ଡ କରିଦେଲେ। ତାଙ୍କରି ପ୍ରଚେଷ୍ଟା ଫଳରେ ଦେଶକୁ, ଭାରତୀୟ ସେନାକୁ ଲଦ୍ଦାଖ ସ୍କାଉଟ ନାମରେ ଇନଫେଣ୍ଟ୍ରି ରେଜିମେଣ୍ଟ ଗଢ଼ିବାକୁ ପ୍ରେରଣା ମିଳିଲା। ଆଜି ଲଦ୍ଦାଖର ଲୋକ ପ୍ରତ୍ୟେକ ସ୍ତରରେ, ତାହା ସେନାବାହିନୀ ସ୍ତରରେ ହେଉ କିମ୍ବା ସାଧାରଣ ନାଗରିକର କର୍ତ୍ତବ୍ୟ ହେଉ, ଦେଶକୁ ଶକ୍ତିଶାଳୀ କରିବା ପାଇଁ ଉତ୍କୃଷ୍ଟ ଯୋଗଦାନ ଦେଉଛନ୍ତି। ବନ୍ଧୁଗଣ, ଆମର ଏଠି କୁହାଯାଏ ଯେ ଖଡ୍ଗେନ ଆକ୍ରମ୍ୟ ବନ୍ଦିତା ଆକ୍ରମଣ ପୁଣ୍ୟା ବୀରଭୋଗ୍ୟା ବସୁନ୍ଧରା। ଅର୍ଥାତ୍ ବୀର ନିଜର ଅସ୍ତ୍ରଶକ୍ତି ବଳରେ ହିଁ ପୃଥିବୀର, ମାତୃଭୂମିର ରକ୍ଷା କରନ୍ତି। ଏହି ଧରଣୀ ବୀରଭୋଗ୍ୟା, ବୀରମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ସୁରକ୍ଷା ପାଇଁ ଆମର ସାମର୍ଥ୍ୟ, ଆମ ସଂକଳ୍ପ ହିମାଳୟ ଭଳି ଉଚ୍ଚ। ଏହି ସାମର୍ଥ୍ୟ ଏବଂ ଏହି ସଂକଳ୍ପ ଏବେ ମୁଁ ଆପଣମାନଙ୍କ ଆଖିରେ ଦେଖିପାରୁଛି। ଆପଣମାନଙ୍କ ମୁଖମଣ୍ଡଳରେ ଏହା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଆପଣମାନେ ସେହି ମାଟିର ବୀର, ଯିଏ ହଜାର ହଜାର ବର୍ଷ ଧରି ଅନେକ ଆକ୍ରମଣକାରୀଙ୍କ ଆକ୍ରମଣର, ଅତ୍ୟାଚାରର କଡ଼ା ଜବାବ ଦେଇଛି। ଏହା ହିଁ ଆମର ପରିଚୟ। ଆମେ ସେହି ଲୋକ ଯିଏ ବଂଶୀଧାରୀ କୃଷ୍ଣଙ୍କୁ ପୂଜା କରୁ। ଆମେ ପୁଣି ସେହି ଲୋକ ଯିଏ ସୁଦର୍ଶନ ଚକ୍ରଧାରୀ କୃଷ୍ଣଙ୍କୁ ମଧ୍ୟ ଆଦର୍ଶ ରୂପେ ଗ୍ରହଣ କରିଥାଉ। ଏଥିରୁ ପ୍ରେରଣା ଲାଭ କରି ପ୍ରତ୍ୟେକ ଆକ୍ରମଣ ପରେ ଭାରତ ଆହୁରି ଶକ୍ତିଶାଳୀ ହୋଇଉଠିଛି। ବନ୍ଧୁଗଣ, ଦେଶର, ବିଶ୍ୱର, ମାନବ ଜାତିର ଉନ୍ନତି ପାଇଁ ଶାନ୍ତି ଏବଂ ବନ୍ଧୁତାକୁ ପ୍ରତ୍ୟେକ ଗ୍ରହଣ କରନ୍ତି। ଏହା ନିହାତି ଆବଶ୍ୟକ ବୋଲି ପ୍ରତ୍ୟେକ ସ୍ୱୀକାର କରନ୍ତି। କିନ୍ତୁ ଆମେ ଏକଥା ମଧ୍ୟ ଜାଣିଛୁ, ଦୁର୍ବଳ କେବେ ହେଲେ ଶାନ୍ତି ସ୍ଥାପନା କରିପାରେନି। ଯିଏ ଦୁର୍ବଳ, ସେ ଶାନ୍ତି ପାଇଁ ଆଗେଇ ଆସିପାରେନି। ବୀରତ୍ୱ ହିଁ ଶାନ୍ତି ପ୍ରତିଷ୍ଠାର ପ୍ରାକ୍ ଆବଶ୍ୟକତା। ଭାରତ ଆଜି ଜଳ, ସ୍ଥଳ, ଆକାଶ ଏବଂ ମହାକାଶ ଯାଏଁ ନିଜର ଶକ୍ତି ବଢ଼ାଇ ଚାଲିଛି। ତେବେ ତା ପଛରେ ମାନବ ଜାତିର କଲ୍ୟାଣର ଉଦ୍ଦେଶ୍ୟ ହିଁ ରହିଛି। ଭାରତ ଆଜି ଆଧୁନିକ ଅସ୍ତ୍ରଶସ୍ତ୍ର ତିଆରି କରୁଛି। ବିଶ୍ୱର ଅତ୍ୟାଧୁନିକ କାରିଗରୀ କୌଶଳ ଭାରତୀୟ ସେନାବାହିନୀ ପାଇଁ ଅଣାଯାଉଛି। ତା ପଛରେ ମଧ୍ୟ ଏହି ଚିନ୍ତାଧାରା ହିଁ ରହିଛି। ଭାରତ ଯଦି ଦ୍ରୁତଗତିରେ ଭିତ୍ତିଭୂମି ନିର୍ମାଣ କରୁଛି, ତା ପଛରେ ମଧ୍ୟ ରହିଛି ସେହି ଏକା ବାର୍ତ୍ତା। ଯଦି ଆମେ ବିଶ୍ୱଯୁଦ୍ଧ କଥା ମନେ ପକାଇବା, ବିଶ୍ୱଯୁଦ୍ଧ ହେଉ କି ଶାନ୍ତି ପାଇଁ କଥାବାର୍ତ୍ତା, ଯେତେବେଳେ ଆବଶ୍ୟକତା ସୃଷ୍ଟି ହୋଇଛି, ସାରା ବିଶ୍ୱ ଦେଖିଛି ଆମ ବୀରମାନଙ୍କ ପରାକ୍ରମ ଏବଂ ବିଶ୍ୱ ଶାନ୍ତି ପାଇଁ ସେମାନଙ୍କ ପ୍ରଚେଷ୍ଟାକୁ ଅନୁଭବ କରିଛି। ଆମେ ସର୍ବଦା ମାନବତାର, ମଣିଷ ପଣିଆର, ହ୍ୟୁମାନିଟିର ରକ୍ଷା ଏବଂ ସୁରକ୍ଷା ପାଇଁ କାର୍ଯ୍ୟ କରିଛୁ, ତା ପାଇଁ ଜୀବନ ଦେଇଛୁ। ଆପଣ ସମସ୍ତେ ଭାରତର ଏହି ଲକ୍ଷ୍ୟକୁ, ଭାରତର ଏହି ପରମ୍ପରାକୁ, ଭାରତର ଏହି ମହାନ ସଂସ୍କୃତିକୁ ପ୍ରତିଷ୍ଠା କରିବାରେ ନେତୃସ୍ଥାନୀୟ। ବନ୍ଧୁଗଣ, ମହାନ ସନ୍ଥ ତିରୁବଲ୍ଲୁରଜୀ ଶହ ଶହ ବର୍ଷ ପୂର୍ବରୁ କହିଥିଲେ, ମାରା ମାଣ ମାଣ୍ଡ ବଢ଼ି ଚେଲା କୁଟୁମ୍ବ ୟେନା ନାନଗେ ୟେ ମମ ପଢ଼ାଇ କାହା। ଅର୍ଥାତ୍ ବୀରତ୍ୱ, ସମ୍ମାନ, ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାରର ପରମ୍ପରା ଏବଂ ବିଶ୍ୱସନୀୟତା, ଏହି ଚାରି ଗୁଣ ଯେକୌଣସି ଦେଶର ସେନାବାହିନୀର ପ୍ରତିବିମ୍ବ ହୋଇଥାଏ। ଭାରତୀୟ ସେନାବାହିନୀ ସର୍ବଦା ଏହି ମାର୍ଗରେ ଚାଲିଛି। ବନ୍ଧୁଗଣ, ବିସ୍ତାରବାଦର ଯୁଗ ଶେଷ ହୋଇସାରିଛି। ଏହା ବିକାଶବାଦର ଯୁଗ। ଦ୍ରୁତଗତିରେ ପରିବର୍ତ୍ତନଶୀଳ ସମୟରେ ବିକାଶବାଦ ହିଁ ପ୍ରାସଙ୍ଗିକ। ବିକାଶବାଦ ପାଇଁ ସୁଯୋଗ ରହିଛି ଏବଂ ବିକାଶବାଦ ହିଁ ଭବିଷ୍ୟତର ଭିତ୍ତିଭୂମି। ବିଗତ ଶତାବ୍ଦୀମାନଙ୍କରେ ବିସ୍ତାରବାଦ ହିଁ ମନୁଷ୍ୟତାର ସର୍ବାଧିକ କ୍ଷତି କରିଛି, ମାନବିକତାକୁ ବିନାଶ କରିବାର ପ୍ରଚେଷ୍ଟା କରିଛି। ଯେତେବେଳେ ବିସ୍ତାରବାଦର ଜିଦ୍ କାହା ମୁଣ୍ଡରେ ପଶିଛି, ତାହା ସର୍ବଦା ବିଶ୍ୱଶାନ୍ତି ପାଇଁ ବିପଦ ସୃଷ୍ଟି କରିଛି। ବନ୍ଧୁଗଣ, ଏକଥା ଭୁଲି ହେବନି, ଇତିହାସ ସାକ୍ଷୀ ରହିଛି ଯେ ଏଭଳି ଶକ୍ତି ଧ୍ୱଂସପ୍ରାପ୍ତ ହୋଇଛି କିମ୍ବା ନଇଁବାକୁ ବାଧ୍ୟ ହୋଇଛି। ସବୁବେଳେ ବିଶ୍ୱ ଏହା ହିଁ ଅନୁଭବ କରିଛି।
ଏବଂ ଏହି ଅନୁଭୂତି ଆଧାରରେ ଏବେ ପୁଣି ଥରେ ସମଗ୍ର ବିଶ୍ୱ ବିସ୍ତାରବାଦ ବିରୁଦ୍ଧରେ ଆଗ୍ରହ ପ୍ରକାଶ କରିଛି। ବିଶ୍ୱ ଆଜି ବିକାଶବାଦ ପାଇଁ ସମର୍ପିତ ଏବଂ ଏହା ପ୍ରତିଯୋଗିତାମୂଳକ ପ୍ରଗତିକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେତେବେଳେ ମୁଁ ଦେଶର ସୁରକ୍ଷା ସହ ଜଡ଼ିତ କୌଣସି ନିଷ୍ପତ୍ତି ବିଷୟରେ ଚିନ୍ତା କରେ, ସେତେବେଳେ ସର୍ବପ୍ରଥମେ ମୁଁ ଦୁଇ ମାଙ୍କୁ ସ୍ମରଣ କରେ। ପ୍ରଥମ ଆମ ସମସ୍ତଙ୍କ ଭାରତ ମାତା ଏବଂ ଦ୍ୱିତୀୟ ସେହି ବୀର ମାମାନେ ଯେଉଁମାନେ ଆପଣଙ୍କ ଭଳି ପରାକ୍ରମୀ ଯୋଦ୍ଧାମାନଙ୍କୁ ଜନ୍ମ ଦେଇଛନ୍ତି। ସେହି ଦୁଇ ମାମାନଙ୍କୁ ମୁଁ ମନେ ପକାଏ। ଏହା ହିଁ ମୋ ନିଷ୍ପତ୍ତିର ପରୀକ୍ଷା। ଏହାକୁ ଆଧାର କରି ଆପଣଙ୍କ ସମ୍ମାନ, ଆପଣଙ୍କ ପରିବାରକୁ ସମ୍ମାନ ଏବଂ ଭାରତ ମାତାର ସୁରକ୍ଷାକୁ ଦେଶ ସର୍ବୋଚ୍ଚ ପ୍ରାଥମିକତା ଦେଉଛି। ସେନାବାହିନୀଗୁଡ଼ିକ ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ହେଉ କିମ୍ବା ଆପଣମାନଙ୍କ ପାଇଁ ଆବଶ୍ୟକ ଜିନିଷପତ୍ର, ଏସବୁ ପ୍ରତି ଆମେ ବିଶେଷ ଦୃଷ୍ଟି ଦେଉଛୁ। ଏବେ ଦେଶରେ ବର୍ଡର ଇନଫ୍ରାଷ୍ଟ୍ରକ୍ଚର ଉପରେ ହେଉଥିବା ଖର୍ଚ୍ଚକୁ ପ୍ରାୟ 3 ଗୁଣ ବୃଦ୍ଧି କରିଦିଆଯାଇଛି। ଏହାଦ୍ୱାରା ସୀମା ଅଞ୍ଚଳ ଉନ୍ନୟନ, ସୀମାରେ ସଡ଼କ ପଥ, ପୋଲ ଆଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଦ୍ରୁତ ଗତିରେ ହୋଇଛି। ଏହାର ଗୋଟିଏ ବଡ଼ ଲାଭ ଏହା ମଧ୍ୟ ହୋଇଛି ଯେ ଏବେ ଆପଣମାନଙ୍କ ପାଖକୁ ଜିନିଷପତ୍ର କମ୍ ସମୟରେ ପହଞ୍ଚି ପାରୁଛି। ବନ୍ଧୁଗଣ, ସେନାବାହିନୀ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ଦୀର୍ଘ ପ୍ରତୀକ୍ଷିତ ଚିଫ୍ ଅଫ୍ ଡିଫେନ୍ସ ପଦବୀ ସୃଷ୍ଟି କଥା ହେଉ କିମ୍ବା ନ୍ୟାସନାଲ ୱାର ମେମୋରିଆଲ ନିର୍ମାଣ, ୱାନ୍ ରାଙ୍କ ୱାନ୍ ପେନ୍ସନର ନିଷ୍ପତ୍ତି ହେଉ କିମ୍ବା ଆପଣମାନଙ୍କ ପରିବାରର ଯତ୍ନଠାରୁ ଆରମ୍ଭ କରି ଉତ୍ତମ ଶିକ୍ଷା ବ୍ୟବସ୍ଥା ପାଇଁ ନିରବଚ୍ଛିନ୍ନ ଉଦ୍ୟମ, ଦେଶ ଆଜି ପ୍ରତ୍ୟେକ ସ୍ତରରେ ନିଜର ସେନାବାହିନୀ ଏବଂ ସୈନିକମାନଙ୍କୁ ସୁଦୃଢ଼ କରୁଛି। ବନ୍ଧୁଗଣ, ଭଗବାନ ଗୌତମ ବୁଦ୍ଧ କହିଛନ୍ତି, ସାହସର ସମ୍ପର୍କ ପ୍ରତିବଦ୍ଧତା ସହ ରହିଛି, କନଭିକ୍ସନ ସହ ରହିଛି। ସାହସ ହିଁ କରୁଣା, ସାହସ ହେଉଛି କମ୍ପାସନ୍। ସାହସ ତାହା ଯାହା ଆମକୁ ନିର୍ଭୀକ ଏବଂ ଅଟଳ ଭାବରେ ସତ୍ୟର ସପକ୍ଷରେ ଦଣ୍ଡାୟମାନ ହେବା ପାଇଁ ଶିକ୍ଷା ଦିଏ। ସାହସ ହିଁ ଆମକୁ ଠିକ୍କୁ ଠିକ୍ କହିବାର ଶକ୍ତି ଯୋଗାଏ। ବନ୍ଧୁଗଣ, ଦେଶର ବୀରପୁତ୍ରମାନେ ଗଲୱାନ ଘାଟିରେ ଯେଉଁ ଅଦମ୍ୟ ସାହସ ପ୍ରଦର୍ଶିତ କଲେ, ତାହା ପରାକ୍ରମର ପରାକାଷ୍ଠା। ଦେଶ ଆପଣମାନଙ୍କୁ ନେଇ ଗର୍ବିତ। ଆପଣମାନଙ୍କ ସହ ଆଇଟିବିପିର ଯବାନମାନେ ହୁଅନ୍ତୁ, ବିଏସ୍ଏଫ୍ର ବନ୍ଧୁମାନେ ହୁଅନ୍ତୁ, ଆମ ବିଆର୍ଓ ଏବଂ ଅନ୍ୟ ସଂଗଠନଗୁଡ଼ିକର ଯବାନମାନେ ହୁଅନ୍ତୁ, ପ୍ରତିକୂଳ ପରିସ୍ଥିତିରେ କାମ କରୁଥିବା ଇଞ୍ଜିନିୟରମାନେ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଆପଣମାନେ ସମସ୍ତେ ଖୁବ୍ ଚମତ୍କାର ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ପ୍ରତ୍ୟେକ କାନ୍ଧ ସହ କାନ୍ଧ ମିଳାଇ ଭାରତ ମାତାର ସୁରକ୍ଷା ପାଇଁ, ଭାରତ ମାତାର ସେବାରେ ନିଜକୁ ସମର୍ପିତ କରିଛନ୍ତି। ଆଜି ଆପଣ ସମସ୍ତଙ୍କର ପରିଶ୍ରମ ଫଳରେ ଦେଶ ଏକାଠି ହୋଇ ଅନେକ ବିପତ୍ତି ସହ ଦୃଢ଼ ଭାବେ ସଂଗ୍ରାମ ଚଳାଇଛି। ଆପଣମାନଙ୍କଠାରୁ ପ୍ରେରଣା ଗ୍ରହଣ କରି ଆମେ ସମସ୍ତେ ମିଶି କଠିନରୁ କଠିନ ସମସ୍ୟା ଉପରେ ବିଜୟ ଲାଭ କରୁଛୁ ଏବଂ ବିଜୟ ଲାଭ କରିଚାଲିଥିବୁ। ଯେଉଁ ଭାରତ ଆଗରେ ଏବଂ ଯେଉଁଭଳି ଭାରତର ସ୍ୱପ୍ନ ଆମେ ଦେଖିଛୁ, ଆପଣମାନଙ୍କ ଦ୍ୱାରା ସୀମାର ସୁରକ୍ଷାକୁ ଦେଖିଲେ ମନେ ହେଉଛି ଯେ ଆମର ସେହି ସ୍ୱପ୍ନର ଭାରତ ଆମେ ଗଢ଼ିପାରିବା, ଆପଣଙ୍କ ସ୍ୱପ୍ନର ଭାରତ ନିର୍ମାଣ କରିବା। 130 କୋଟି ଦେଶବାସୀ ମଧ୍ୟ ଏଥିପାଇଁ ପଛରେ ରହିବେ ନାହିଁ। ସେ ଭରସା ଆପଣମାନଙ୍କୁ ଦେବାକୁ ମୁଁ ଆଜି ଆସିଛି। ଆମେ ଗୋଟିଏ ଶକ୍ତିଶାଳୀ ଏବଂ ଆତ୍ମନିର୍ଭର ଭାରତ ନିର୍ମାଣ କରିବା, ନିଶ୍ଚିତ ଭାବେ କରିବା। ଆପଣଙ୍କଠାରୁ ମିଳୁଥିବା ପ୍ରେରଣାରେ ଆତ୍ମନିର୍ଭର ଭାରତ ଗଠନର ସଂକଳ୍ପ ଆହୁରି ଶକ୍ତିଶାଳୀ ହୋଇଉଠୁଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ସହିତ ଜୋର ଦେଇ କୁହନ୍ତୁ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।